ଆଜି କର୍ଣ୍ଣାଟକରେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣଠୁ ଅଧିକା ଖବରର ଚର୍ଚ୍ଚାର ଶିରୋନାମା ପାଲଟିଥିଲା ଆଞ୍ଚଳିକ ଦଳର ମୁଖ୍ୟଙ୍କ ଉପସ୍ଥିତି ଗୋଟିଏ ମଞ୍ଚ ଉପରେ ଭ୍ରମ ସୃଷ୍ଟି କରିଥିଲା ହମ୍ ସାଥ ସାଥ ହେ। ମମତା, ମାୟାବତୀ, ଚନ୍ଦ୍ରବାବୁ ନାଇଡୁ, ଅଖିଳେଶ, ସୋନିଆ, ରାହୁଲ, ସୀତାରାମ ୟେଚୁରୀ, ଶରଦ ପାୱାର, ଅଜିତ ସିଂ, ଇଏ ଚିତ୍ରପଟର ଇସାରା କୁଆଡ଼େ? ୟାକୁ ନେଇ ଆମର ଆଜି ବିତର୍କ, ବିରୋଧୀଙ୍କ ମହାମେଳି। ଏ ନେଇକି ବିତର୍କରେ ଆଜି ଆମ ସହିତ ସାମିଲ ହୋଇଛନ୍ତି ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସ ନେତା ଅଭିଷେକ ମହାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ତୃତୀୟ ମେଣ୍ଟର ପୁରୋଧା ମମତା ବାନାର୍ଜୀଙ୍କୁ କଂଗ୍ରେସର ସର୍ବୋଚ୍ଚ ନେତା ମାନେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ସହିତ ଏକା ମଞ୍ଚରେ ଦେଖିବାକୁ ମିଳିଥିଲା। ଏହାର ଅର୍ଥ ଏହା ବୁଝିବାକୁ ପଡ଼ିବ ଯେ ତୃତୀୟ ମେଣ୍ଟ ନୁହେଁ, ବରଂ କଂଗ୍ରେସ ନେତୃତ୍ୱରେ ଏକ ୟୁପିଏ ପରି ମେଣ୍ଟ ହିଁ ଆଗାମୀ ନିର୍ବାଚନରେ ଏନଡିଏକୁ ସାମ୍ନା କରିବାକୁ ଯାଉଛି ଏବଂ ଏନଡିଏର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ରାଜଶ୍ରୀ ମ୍ୟାଡ଼ାମ, ଆଜି ଯଦି ଆପଣ କର୍ଣ୍ଣାଟକା ସ୍ୱେରିଂ ଇନ୍ ସେରେମନିର ଦୃଶ୍ୟପଟ ଦେଖିଥିବେ, ଏଭଳି ଅସାଧୁ ଆଉ ଅନୈତିକ ପରିବେଶ ବୋଧେ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ କେବେ ହେଇନଥିଲା।
ଆଜ୍ଞା।
ଆପଣ ଦେଖିବେ ଆଜି ଉଭୟ ଦଳର ବିଧାୟକ କଂଗ୍ରେସ ଏବଂ ଜେଡିଏସ୍ ସେମାନେ ଶପଥ ଗ୍ରହଣ ଉତ୍ସବରେ କେହି ଗୋଟିଏ ବି ଉପସ୍ଥିତ ନଥିଲେ। 3-4 ଜଣ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା, କେତେଜଣ ବଛା ବଛା ନେତା। ଆଉ ସେ ବିଧାୟକମାନଙ୍କ ଉପରେ ଉଭୟ ଦଳଙ୍କର ବିଶ୍ୱାସର ଏତେ ଅଭାବ ଯେ ତାଙ୍କୁ ହୋଟେଲ ଭିତରେ ବନ୍ଦୀ କରିକିରି ରଖିଛନ୍ତି ଏମାନେ, କାଳେ କୁଆଡ଼େ ସେ ଦୌଡ଼ିକିରି ପଳେଇବେ।
ଆଚ୍ଛା।
ଅତୀତକୁ ଯଦି ଆପଣ ଯିବେ, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ କହିଦିଏ। ଆପଣ 74 ମସିହାରେ ଏଇଭଳି ମେଣ୍ଟ ଆରମ୍ଭ କରିଥିଲେ ସେତେବେଳେ ଜୟପ୍ରକାଶ ଏବଂ ମୋରାରଜୀ ଭାଇ। ସେତେବେଳେ କଂଗ୍ରେସ ବିପକ୍ଷରେ ମେଣ୍ଟ ହେଇଥିଲା, କାରଣ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ଏବଂ ତାର ପରବର୍ତ୍ତୀ ଗଣତନ୍ତ୍ର ଉପରେ କୁପ୍ରଭାବ, ତାକୁ ରୋକିବା ପାଇଁ ସେତେବେଳେ ମେଣ୍ଟ ହେଇଥିଲା, ଯାହାକି 77 ମସିହାରେ ଶାସନ କ୍ଷମତାକୁ ଆସିଲା। 2.5 ବର୍ଷ ପରେ ଦେଖିଲେ ଆପଣ ସେ କିଭଳି ଭାବେ ଭାଙ୍ଗିକି ଉଭେଇ ଗଲେ। ଆଉ ଗୋଟେ ମେଣ୍ଟ ଆପଣ ସେମାନେ କଲେ, ଆପଣ ଜାଣିଥିବେ ଯେତେବେଳେ 1989 ମସିହାରେ ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ମେଣ୍ଟ ସରକାର ବି 2 ବର୍ଷ ତିଷ୍ଠିଲାନି ଏବଂ ଭାଙ୍ଗିଗଲା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ସଦାନନ୍ଦ ଗୌଡ଼ା ଯାହା କହିଛନ୍ତି ଯେ 3 ମାସରେ ଇଏ ସରକାର ଭାଙ୍ଗିବ, ଏକଥା ୟେଚୁରୀଙ୍କ ଏକ ଭିଡିଓ କହୁଛି, ଜାତୀୟ ଗଣମାଧ୍ୟମରେ ୟେଚୁରୀଙ୍କ ଏକ ଭିଡିଓ କହୁଛି ଯେ ସଦାନନ୍ଦ ଗୌଡ଼ା ଏହା କହିଛନ୍ତି।
ଆଉ ଗୋଟେ ପୁଣି ମେଣ୍ଟ କଲେ ଏଇ ଯେଉଁ କୁମାରସ୍ୱାମୀ।
ଆପଣ ବି ଠିକ ସମାନ କଥା ଦୋହରାଉଛନ୍ତି କି ଯେ ଇଏ ମେଣ୍ଟ 3 ମାସ ହିଁ ଚାଲିବ, ୟାର ଆୟୁଷ ସେତିକି?
ନାଇଁ, 3 ମାସ ଠାରୁ ଆହୁରି କମ୍ ବି ଯାଇପାରେ। ଆପଣ ଦେଖନ୍ତୁ, ଏ କଂଗ୍ରେସର ଚରିତ୍ର ଆଉ ଇତିହାସ କହୁଛି, ଇଏ ଏମିତି ତାଙ୍କ ବାପାଙ୍କୁ ବି କରିଥିଲେ। ଦେବଗୌଡ଼ାକୁ ଯେତେବେଳେ ସେ ସମର୍ଥନ କଲେ, 17ଟା ଏମ୍ପି ନେଇକରି ସେ ବସିଥିଲେ, ତାଙ୍କୁ ଡାକିଲେ, ପ୍ରଧାନମନ୍ତ୍ରୀ କଲେ ଏବଂ ପୁଣି ଆପଣ ଦେଖିବେ 7-8 ମାସ କି 8-9 ମାସ ଭିତରେ ତାଙ୍କୁ କ୍ଷମତାରୁ ଗାଦିଚ୍ୟୁତ କରାଇଥିଲେ। ଚରଣ ସିଂଙ୍କୁ ମଧ୍ୟ ସେଇଭଳି ଭାବରେ ଅତି ଅସମ୍ମାନଜନକ ଭାବରେ ବିଦା କରିଥିଲେ। ଚନ୍ଦ୍ରଶେଖରଙ୍କୁ ମଧ୍ୟ ସେଇଭଳି ଅସମ୍ମାନଜନକ ଭାବରେ ବିଦା କରିଥିଲେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି କୁମାରସ୍ୱାମୀଙ୍କ ଶପଥ ନଥିଲା ତ ମୋଦି ବିରୋଧୀ ଶପଥ ଥିଲା।
ଏ କଂଗ୍ରେସ ଅତୀତରେ ଯେତେ ଥର ଦେଖିବେ,
ଇଏ ଶପଥକୁ ଆପଣ କିଭଳି ଫେସ୍ କରିବେ? ଏକ ବଡ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ହଁ,
1 ଭର୍ସେସ୍ 11 ଥିଲା।
ଠିକ କହୁଛନ୍ତି, ବଢ଼ିଆ ବଢ଼ିଆ କଥାଟେ ପଚାରିଲେ, ମୁଁ ସେଇଟାକୁ ଆସିଥାନ୍ତି। ଏବେ ଏମାନେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ପ୍ରତି ଆଙ୍କର ଯେତେ ଛନକା ପଶିଯାଇଛି, ଏବେ ଅଲ୍ ଭର୍ସେସ୍ ମୋଦି। ଆପଣ ଦେଖିବେ ଯେତେ ପ୍ରାଦେଶିକ ଦଳ ହୁଅନ୍ତୁ, ଆଞ୍ଚଳିକ ଦଳ ହୁଅନ୍ତୁ, ଏବଂ କଂଗ୍ରେସ ଗୋଟେ ଜାତୀୟ ଦଳ, ସେ ଦଳ ଯେତେବେଳେ ଦେଖିଲା ନିଜର ସତ୍ତା ସାରା ଭାରତବର୍ଷରେ ହରେଇ ସାରିଲାଣି, ପ୍ରାୟ 23ଟି ରାଜ୍ୟରୁ ବିଲୋପ ହେଇଗଲାଣି, ତା ପାଖରେ ଆଉ କିଛି ବିକଳ୍ପ ନାହିଁ। ଏଇ ଯେଉଁ ଛୋଟ ଛୋଟ ପ୍ରାଦେଶିକ ଦଳ ତାଙ୍କ କାନ୍ଧରେ ଭାବୁଛି ଭରସା ହେଇଛି।
ଗୁଜରାଟରେ କାଣ୍ଟେ କି ଟକ୍କର, କର୍ଣ୍ଣାଟକରେ କ୍ଷମତା ଛଡେଇ ନେଲା, ଆପଣ ଲାଇନ ଛୁଁ ଛୁଁ ପଳେଇଲେ, ତାପରେ ବି ଆପଣଙ୍କର କଂଗ୍ରେସ ଉପରେ ଆହୁରି ଡାଉଟ୍ ହଉଛି। ପ୍ରକୃତରେ ଇଏ ନ୍ୟାସନାଲ ପାର୍ଟି ମାନେ ବିଜେପି ଭଳି ଏକ ନ୍ୟାସନାଲ ପାର୍ଟିର ଶକ୍ତି ଦୁର୍ବଳ ହେଉନି ତ? ସେଥିପାଇଁ ଇଏ ତୃତୀୟ ସାମ୍ମୁଖ୍ୟ ପାଇଁ ଚେଷ୍ଟା। ୟା ଉପରେ ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ମହାନନ୍ଦ, କେବଳ କଂଗ୍ରେସ ଏକା ମଞ୍ଚରେ ବସିବେ ନାହିଁ ବୋଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ କଥା କୁହନ୍ତୁ, ଶପଥ ଗ୍ରହଣ ଉତ୍ସବକୁ ଆଜି ଆସିଲେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ନଥିଲେ। ଦୁଇ ପ୍ରମୁଖ ନେତାଙ୍କୁ ବାଦ ଦେଇ ଏକ ଶକ୍ତିଶାଳୀ ବିଜେପି ବିରୋଧୀ ମହାମେଣ୍ଟ ତିଆରି ହୋଇପାରିବ କି?
ଦେଖନ୍ତୁ, ପ୍ରଥମତର କଥା ହେଲା, ଆଜି ଆପଣ ଯାହା ଦେଖିଛନ୍ତି କର୍ଣ୍ଣାଟକାରେ, ଇଏ ଗୋଟେ ଟ୍ରେଲର।
ହଁ ନା ନା? ଆଚ୍ଛା।
ଆପଣ ଆଗକୁ ଆହୁରି ଦେଖିବେ, ତାଙ୍କରି ଏନଡିଏରେ ଯେଉଁମାନେ ଅଛନ୍ତି ସହଯୋଗୀ, ସିଏ ଧୀରେ ଧୀରେ, ଆପଣ ତ ଆଜି ଦେଖିଲେ ଟିଡିପି ଆସିକି ଆଜି ଗୋଟେ ସହିତ ଏକାଠି ଆସିକି ଠିଆ ଉଠିଛନ୍ତି କଂଗ୍ରେସ ସହିତ। କଥା ହେଲା, ଆପଣ ବୁଝି ରଖିବା ଦରକାର ଯେ କାରଣ କ'ଣ ଯେ ବିଜେପି ହାତ ସମସ୍ତେ ଛାଡ଼ି ନେଉଛି। ବିଜେପି ତ ସରକାରରେ ଅଛି, ବିଜେପି ସରକାରରେ ଅଛି ସେଣ୍ଟରରେ, ଏବଂ ଯେଉଁଭଳି ଭାବେ ତାଙ୍କ ନିଜ ସହଯୋଗୀ ଦଳ ତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି, କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତାଙ୍କର ନିଜର ମୋଦି ଯୋଉ ତାଙ୍କର ଯୋଉ ମାନେ ଲାର୍ଜର ଦ୍ୟାନ୍ ଲାଇଫ୍ ଫିଗର କହୁଛନ୍ତି, ସେ ମୋଦିଙ୍କର ନେତୃତ୍ୱ ଉପରେ ଏବଂ ବିଜେପି ଆରଏସ୍ଏସ୍ର ଯୋଉ ମାନେ ମନ୍ତ୍ରଣା ଚାଲିଛି ଏ ଦେଶକୁ ଭାଙ୍ଗିବା ପାଇଁକି, ତା ବିରୁଦ୍ଧରେ ସମସ୍ତେ ଏକାଠି ହେଲେଣି। ଏବଂ ଆଗକୁ ଆପଣ ଦେଖିବେ ଯେ ଆପଣ ନିଜେ ଚିନ୍ତା କରନ୍ତୁ, ଖାଲି ଏ କର୍ଣ୍ଣାଟକ କଥା ନୁହଁ, ସିଏ ବାଇ ଇଲେକ୍ସନ ମାନେ ହାରି ଆସିଲେଣି, ସବୁ ଜାଗାରେ ସେ ହାରୁଛନ୍ତି। ଇଭିନ୍ ଗୁଜରାଟରେ ବି ଯେଉଁଭଳି ଭାବେ ଟକ୍କର ଦିଆଗଲା, ଗୁଜରାଟରେ ବି ତାଙ୍କ ଅବସ୍ଥା କିଛି ଭଲ ନଥିଲା। ଇଭିନ୍ ଆପଣ ରାଜ୍ୟସଭା ସିଟ୍ର ଯେଉଁ ଇଲେକ୍ସନ ଦେଖିଲେ, ସେଥିରେ
21ଟି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଶ୍ରୀଯୁକ୍ତ ମହାନନ୍ଦ, ଇଏ କଥାକୁ ଆପଣଙ୍କୁ ଅଛପା ଅଛି?
ଆଜ୍ଞା ଶୁଣନ୍ତୁ, କ୍ଷମତାରେ ଅଛି, କ୍ଷମତାରେ ଅଛି, କାହା ହାତ ଧରିକି ଅଛି?
ଲୋକପ୍ରିୟତା ବଢିଛି, ସେଇଥିପାଇଁ ଆଞ୍ଚଳିକ ଦଳ ଏକାଠି ହୋଇଛନ୍ତି, ଏକଥାକୁ ସ୍ୱୀକାର କରନ୍ତୁ।
ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ମେଘାଳୟକୁ ବି ସେ ଦେଖାଉଛନ୍ତି ଯେ ସେ କ୍ଷମତାରେ ଅଛନ୍ତି। ମେଘାଳୟ ଦୁଇଟି ସିଟ୍ ତାଙ୍କର, ସିଏ ପିଡିପି ସହିତ ମିଶିକି ସେମାନେ ସେଇଥିପାଇଁ କି ସେ କ'ଣ କଂଗ୍ରେସ ଏଠି ବାହାସ୍ଫୋଟ ମାରୁନି ଆମେ କେତେ କେତେ ରାଜ୍ୟରେ ସରକାରରେ ଅଛୁ।
ତାହେଲେ କର୍ଣ୍ଣାଟକ କଥା ଆପଣ କୁହନ୍ତୁ, କର୍ଣ୍ଣାଟକରେ କେତେଟା ସିଟ୍ ଜିତିଛି କଂଗ୍ରେସ?
କଂଗ୍ରେସ ଏଠି ବାହାସ୍ଫୋଟ ମାରୁନି ଯେ ଆମେ ବିଜେପି ମୁକ୍ତ ଭାରତ ବନେଇବୁ।
ନାଇଁ, ବାହାସ୍ଫୋଟ ମାରିବାକୁ କଂଗ୍ରେସ ପାଖରେ କିଛି ନାହିଁ ଏବେ,
କଂଗ୍ରେସ ଏଠି ବାହାସ୍ଫୋଟ ମାରୁନାହିଁ କି ବିଜେପି ମୁକ୍ତ ଭାରତ ବନେଇବୁ। ଆମର କଥା ହେଲା, ଯେଉଁଭଳି ଭାବେ ସିଏ ଲୋକଙ୍କ ସାମ୍ନାରେ କଥା ଆଣୁଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ, ଏଇ ଯୋଉ ଚିନ୍ତାଧାରା, ପ୍ରଥମ କଥା ହେଲା ଚିନ୍ତାଧାରାର ହିଁ ଏକ ରୁଗ୍ଣ ମାନସିକତାର ପ୍ରକାଶ ଆସୁଛି ଏଥିରେ।
କିନ୍ତୁ ପଦକ୍ଷେପ ତ୍ୱରିତ ବେଗରେ ଚାଲିଛି।
ଦେଖନ୍ତୁ, ଆପଣ ଯଦି
21ରେ କଂଗ୍ରେସ ମୁକ୍ତ ଭାରତ ଅଭିଯାନକୁ ପୁରା।
ଦେଖିବେ କର୍ଣ୍ଣାଟକରେ ଯାହା ହେଲା, କର୍ଣ୍ଣାଟକରେ ଆମେ we are 78, ଆମ ନମ୍ବର ବଡ଼ ଅଛି, କିନ୍ତୁ ଯୋଉ ଅନକଣ୍ଡିସନାଲ ସପୋର୍ଟ ଦେଇକି ଯୋଉ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ହେଲା, ଏବେ 3 ମାସରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା କଥା କହୁଥିଲେ, 3 ଦିନ ତାଙ୍କ ଗଭର୍ଣ୍ଣମେଣ୍ଟ ରହିଲାନି। କ'ଣ ପରିସ୍ଥିତି ପଡ଼ିକି ସିଏ ଗଭର୍ଣ୍ଣମେଣ୍ଟକୁ ଆସିବାକୁ ଚେଷ୍ଟା କରିଥିଲେ, ଯୋଉଠି ତାଙ୍କ ନମ୍ବର ନଥିଲା। ଏଠି ଯୋଉ ନୈତିକତାର ପାଠ ପଢ଼ଉଛନ୍ତି ଏବଂ ସବୁବେଳେ ପଳଉଛନ୍ତି ଇତିହାସକୁ। କଂଗ୍ରେସର ଇତିହାସ ଅଛି, ମୁଁ ବାରମ୍ବାର କହୁଛି, ଇତିହାସକୁ ଆମେ ଯିବା ନାହିଁ।
ଶ୍ରୀଯୁକ୍ତ ମହାନନ୍ଦ, ଆଜି ମମତା ବାନାର୍ଜୀ କହିଲେ जो हमसे टकराएगा वो चूर चूर हो जाएगा, ମାନେ ଇଏ ପ୍ରକୃତରେ ସାମ୍ନା ବାଲାକୁ ଭାଙ୍ଗିବାକୁ ପ୍ରୟାସ ନା ନିଜେ ଗୁଣ୍ଡ ଗୁଣ୍ଡ ହେଇଯିବେ ସେଇଥିପାଇଁ ଏକାଠି ହଉଛନ୍ତି?
ନା ନା, ଶୁଣନ୍ତୁ, ମୁଁ ଟିକେ ରିପିଟ୍ କରିବି, ମୁଁ ମାନେ ଶୁଣିପାରିଲିନି ଭଲସେ।
ଶ୍ରୀଯୁକ୍ତ ମହାନନ୍ଦ, ଆଜି ମମତା ବାନାର୍ଜୀ କହିଛନ୍ତି जो हमसे टकराएगा वो चूर चूर हो जाएगा, ନା ଇଏ ପ୍ରକୃତରେ ନିଜେ ଗୁଣ୍ଡ ହବାର ଭୟ ଲାଗୁଛି?
ୟେସ୍, ଦେଖନ୍ତୁ, ଇଏ ଗୋଟେ ଷ୍ଟେଟମେଣ୍ଟ। ଦେଖନ୍ତୁ, ନା ନା, ନିଜେ ଗୁଣ୍ଡ ନୁହଁ, ଇଏ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା। ଏ ଷ୍ଟେଟମେଣ୍ଟର ଆଧାର କ'ଣ? ଏ ଷ୍ଟେଟମେଣ୍ଟର ଆଧାର ହେଲା ଅପୋଜିସନ is United. ସେତିକି ସାହସରେ, ସେତିକି ଦମ୍ଭରେ ଏନଡିଏରେ ସେ କହିପାରିବେ କି we are United? ପ୍ରଥମ ପ୍ରଶ୍ନ। ଆଜି ଯଦି ଦେଖିବେ, ତାଙ୍କର ଏନଡିଏର ଜଣେ ସହଯୋଗୀ ଦଳ ଆଜି ଠିଆ ହେଇଛନ୍ତି ଗୋଟିଏ ମଞ୍ଚରେ କଂଗ୍ରେସ ସହିତ। କାରଣ କ'ଣ? କଥା ହେଲା, ସିଷ୍ଟମାଟିକାଲି ଯେଉଁଭଳି ଭାବେ ଦେଶକୁ ବିଭାଜିତ କରିବାର ଯୋଜନା ଚଲେଇଛି ବିଜେପି। ଶୁଣନ୍ତୁ, ଯୋଉ ଆପଣ ଯଦି ଦେଶରେ ଦେଖିବେ, ଯୋଉ ମାନେ ରିଜନାଲ ଫୋର୍ସେସ୍ କ୍ରିଏଟ୍ ହେଇଛନ୍ତି, କିଛି ନା କିଛି ସେ ତାଙ୍କର ନିଜର ରିଜନାଲ ରିଜନକୁ ନେଇକି କ୍ରିଏଟ୍ ହେଇଛନ୍ତି, ଗୋଟେ ରିଜନାଲ ଏଥିକ୍ସକୁ ନେଇକି, ରିଜନାଲ ଟେଷ୍ଟକୁ ନେଇକି କ୍ରିଏଟ୍ ହେଇଛନ୍ତି। ଯୋଉଠି ଏ ଦେଶରେ ବିଜେପି ଲୋକ କ'ଣ ପିନ୍ଧିବେ, କ'ଣ ଖାଇବେ, କୋଉଠି ବୁଲିବେ, କୁଆଡେ ଯିବେ, କ'ଣ କରିବେ, ସେଠି ଯଦି ସେ ଅଙ୍କୁଶ ଲଗାଉଛି।
ତାପରେ ବି ଜନାଦେଶ ବିଜେପି ସପକ୍ଷରେ ଯାଉଛି, ତାପରେ ବି ଜନାଦେଶ ବିଜେପି ସପକ୍ଷରେ ଯାଉଛି। ଶ୍ରୀଯୁକ୍ତ ମହାନନ୍ଦ,
ଜନାଦେଶ ଥିଲା, 2014ରେ ଜନାଦେଶ ମିଳିଥିଲା, ଜନାଦେଶ ମିଳିଥିଲା।
21 ରାଜ୍ୟରେ ଅଛି,
ଆଗାମୀ ଦିନରେ
କର୍ଣ୍ଣାଟକରେ ବି ଜନାଦେଶ ବିଜେପି ସପକ୍ଷରେ ଯାଇଛି, ଆପଣ ଅସ୍ୱୀକାର କରିବେନି।
କର୍ଣ୍ଣାଟକାରେ ଯଦି ଆପଣ ଭୋଟ ପରସେଣ୍ଟେଜ ଦେଖିବେ, ତାହେଲେ 2% ଭୋଟ ପରସେଣ୍ଟ କଂଗ୍ରେସର ବଢିଛି।
104 ସିଟ୍ ଜିତିଛି ବିଜେପି।
ଯଦି ନମ୍ବର ଆପଣ ଦେଖିବେ, ତାଙ୍କୁ ବି ମେଜରିଟି ମିଳିନାହିଁ। ଏଠି କଥା ହେଲା, ଯୋଉ ଡେଭଲପମେଣ୍ଟାଲ ୱାର୍କ କଂଗ୍ରେସ ଚଲେଇଥିଲା କର୍ଣ୍ଣାଟକାରେ, ତାକୁ ବ୍ରେକ୍ ନ ଲାଗିବ ବୋଲି, ତାକୁ କିଭଳି ଭାବେ ଆଗକୁ ପୁଣି ଆମେ ଆଗକୁ ବଢେଇବୁ ବୋଲି ଜେଡିଏସ୍ ଗୋଟେ ସେକୁଲାର ଦଳ, ଗୋଟେ ସେମ୍ ମେଣ୍ଟାଲିଟି, ସେମ୍ ମାଇଣ୍ଡସେଟ୍ର ଦଳ, ସିଏ ଆଗକୁ ଆସିଲା।
ନାଇଁ ନାଇଁ, କଂଗ୍ରେସକୁ ନାଇଁ ନାଇଁ, ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯେ କଂଗ୍ରେସ ଏକାକୀ ବିଜେପିକୁ ସାମ୍ନା କରିପାରିବ ନାହିଁ, ସେଥିପାଇଁ ରିଜନାଲ ପାର୍ଟିର ସାହାରା ନେଉଛି।
ସିଏ ଯେତେବେଳେ ଆଗକୁ ଆସିଲା, କଂଗ୍ରେସ ତାକୁ ଅନକଣ୍ଡିସନାଲ ସପୋର୍ଟ ଦେଲା। ଶୁଣନ୍ତୁ,
ଆସିବି ଓଡ଼ିଶା କଥାକୁ ଆସିବି, ଭକ୍ତ ଦାସ କଣ ପ୍ରତିକ୍ରିୟା ରଖିଛନ୍ତି, ଶରତ ରାଉତ କଣ ରଖିଛନ୍ତି, ଆସିବି। ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଏଠି କଥା ହେଲା।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବିଜେପି ବିରୋଧୀ ମେଣ୍ଟଟି ଦାନା ବାନ୍ଧୁଛି, ଯାହା ସଫଳ ହେବ ବୋଲି ଆଶଙ୍କା ଅନେକ ଦେଖିବାକୁ ମିଳୁଛି, କାହିଁକିନା ଯଦି ଦେଖିବା ଆଜିର ଶପଥ ଗ୍ରହଣର ଉପସ୍ଥିତିରେ, ଶପଥ ଗ୍ରହଣ ଉତ୍ସବରେ ଯେଉଁମାନେ ଉପସ୍ଥିତ ନଥିଲେ, ବିଭିନ୍ନ ନେତାଙ୍କ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଲି ଶ୍ରୀଯୁକ୍ତ ମହାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶରେ ନିଜ ରାଜ୍ୟରେ କଂଗ୍ରେସ ହେଉଛି ଘୋର ବିରୋଧୀ। ଆମେ କେରଳ ନେଇପାରିବା, ଦିଲ୍ଲୀ ନେଇପାରିବା, ଆନ୍ଧ୍ରପ୍ରଦେଶ ନେଇପାରିବା, ତ ଏମାନେ ଗୋଟିଏ ମେଣ୍ଟରେ କଣ ରହିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଯେଉଁ ମେଣ୍ଟ ହେଇଛି ବା ଯେଉଁ ମଞ୍ଚ ତିଆରି ହେଲା, ଇଏ ଗୋଟିଏ ଅପୋଜିସନ ଭିତରେ ଯେ ଗୋଟିଏ ଉତ୍ସାହ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ସହାୟକ ହୋଇଛି। କର୍ଣ୍ଣାଟକର ପରିଣତି ନିଶ୍ଚିତ ଭାବରେ ଅଣ ବିଜେପି ଶକ୍ତିମାନଙ୍କୁ ଏକତ୍ରିତ ହେବାର ଗୋଟେ ଆଗ୍ରହ ସୃଷ୍ଟି କରିଛି, ବଳ ସୃଷ୍ଟି କରିଛି, ତାକତ ସୃଷ୍ଟି କରିଛି ବୋଲି କୁହାଯାଇପାରେ। କିନ୍ତୁ ଆର ପରିଣତି କ'ଣ ହେବ ତାର ତ ସମୟ ନିଶ୍ଚିତ ଭାବରେ କହିବ। ଅତୀତରେ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରୟାସ ହେଇଛି। 89ରେ କୁହନ୍ତୁ, ନ୍ୟାସନାଲ ଫ୍ରଣ୍ଟ, ଆପଣଙ୍କର 96ରେ ୟୁନାଇଟେଡ୍ ଫ୍ରଣ୍ଟ, ଏମିତି ଅନେକ ଶକ୍ତି କରାଯାଇଛି। ଆ ପୂର୍ବରୁ ମଧ୍ୟ ଦେଖିବେ ଅନେକ ସମୟରେ ତୃତୀୟ ସାମୁଖ୍ୟ କଥା ଆଲୋଚନା କରାଯାଇଛି ଏବଂ ଫେଡେରାଲ ଫ୍ରଣ୍ଟ କଥା ମଧ୍ୟ ଉଠିଛି। ମମତା ବାନାର୍ଜୀ ବାରମ୍ବାର ଏକଥା କହିଛନ୍ତି। ତେଣୁ କଥା ହେଉଛି କୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହିଁ। ଆଜି ମଧ୍ୟ ଆମେ କହିବାନି ଯେ ଗୋଟେ ଅପୋଜିସନ ୟୁନାଇଟେଡ୍ ହେଇଗଲା ଏବଂ ସଫଳ ମଞ୍ଚଟେ ହେଇଗଲା। କାହିଁକି ଏଠି ଯୋଡ଼ିଏ କଥା ଆସୁଛି। ଗୋଟେ କଥା ହେଉଛି ନୀତି ଏବଂ ନେତା। କୋଉ ଆଧାରରେ ଏଇ ଦଳମାନେ ଏକାଠି ହେବେ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଏବଂ ଆର ନେତୃତ୍ୱ କିଏ ନେବ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଁ ସେଇ କଥା କହିବାକୁ ଚାହୁଁଛି, ନୀତି ଓ ନେତା ନାହିଁ, ଅପୋଜିସନ ଏଇଟାକୁ ମଧ୍ୟ ଅଣଦେଖା କରିହେବନି।
ସେ ତ ସବୁଠୁ ବଡ଼ ପ୍ରଶ୍ନ। ମମତା କହିବେ ମୁଁ ହେବି, ଅଖିଳେଶ ଯାଦବ କହିବେ ମୁଁ ହେବି।
ଆଜିର ଦିନରେ ଯେ ବିଜେପି ଯେଭଳି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଛି ବା ଏନଡିଏ ଯେଭଳି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଛି, ଏ ଯେଉଁ ଉଗ୍ର ସାମ୍ରାଜ୍ୟ ବିସ୍ତାର ମନୋଭାବ, ତା ଉପରେ ନିଶ୍ଚିତ ଭାବରେ ଇଏ ଗୋଟେ ଅଙ୍କୁଶ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ବିଜେପିକୁ ମଧ୍ୟ ଏଇ କର୍ଣ୍ଣାଟକ ନିର୍ବାଚନରୁ ଗୋଟେ ସବକ ଶିଖିବାକୁ ପଡ଼ିବ ଯେ ଆଜିର ଦିନରେ ବିଜେପିକୁ ଚେକ୍ ଦେବା ପାଇଁ କୌଣସି ଶକ୍ତି ନାହିଁ, ଏକଥା ମଧ୍ୟ ଗୋଟେ ଦଳ ଭାବିବା ଉଚିତ ନୁହେଁ।
ବିଲକୁଲ, ହଁ।
ଏବଂ ଆଜି ନିଶ୍ଚିତ ଭାବରେ ଅପୋଜିସନ, ଆପଣ ଦେଖନ୍ତୁ, ଆ ପୂର୍ବରୁ ଉତ୍ତରପ୍ରଦେଶରେ ଯେଉଁ ଉପନିର୍ବାଚନ ହେଲା, ବିହାରରେ ଯେଉଁ ଉପନିର୍ବାଚନ ହେଲା, ସେଥିରେ ପରସ୍ପର ବିରୋଧୀ ଶକ୍ତିମାନେ ଏକାଠି ହେଇକି ବିଜେପିକୁ ଚେକ୍ ଦେବାରେ ଯେଭଳି ଭାବରେ ସକ୍ଷମ ହୋଇଛନ୍ତି, ଗୋଟେ ମିନି ଏକ୍ସପେରିମେଣ୍ଟ ଉତ୍ତରପ୍ରଦେଶରେ ହେଇଛି, ମିନି ଏକ୍ସପେରିମେଣ୍ଟ ବିହାରରେ ହେଇଛି। ଯଦିଓ କର୍ଣ୍ଣାଟକର ଏକ୍ସପେରିମେଣ୍ଟ ଗୋଟେ ପୋଷ୍ଟ ପୋଲ୍ ଆଲାଏନ୍ସ ଏବଂ ଯାହା କୁହାଯାଉଛି ବିଜେପି ବା ଯେଉଁମାନେ ଏମାନଙ୍କର କଂଗ୍ରେସ ବିରୋଧୀ ଶକ୍ତି ଯେଉଁମାନେ କହୁଛନ୍ତି ଏ ଯେ ମ୍ୟାରେଜ ଅଫ୍ କନଭିନିଏନ୍ସ ବୋଲି ଯେଉଁ କଥା କୁହାଯାଉଛି, ହୋଇଥାଇପାରେ। ପ୍ରି ପୋଲ୍ ବହୁତ ଆପଣ ବର୍ତ୍ତମାନ ଏଇ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ପ୍ରି ପୋଲ୍ ଆଲାଏନ୍ସ କରିକି ଯେଉଁମାନେ ଯିବେ ସେ ତାକୁ କିଭଳି ଭାବରେ ଗ୍ରହଣ କରାଯିବ, ପୋଷ୍ଟ ପୋଲ୍ ଆଲାଏନ୍ସକୁ କୁହାଯାଉଛି ଏକ ସୁବିଧାବାଦୀ ବୁଝାମଣା। ଏ କଥା ଆମେ ଅନେକ ଯେଉଁମାନେ
କିନ୍ତୁ ଆଜି ମଞ୍ଚ ଉପରେ ଯୋଉ ଦୃଶ୍ୟ, ମାନେ ହମ ସାଥ ସାଥ ହୈର, ଇଏ ରାଷ୍ଟ୍ର ପରିବାର ନୁହେଁ, ପ୍ରକୃତରେ ନିଜକୁ ବଞ୍ଚାଇବା ପାଇଁ ପ୍ରୟାସ କି?
ନାଇଁ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ମମତା ବାନାର୍ଜୀ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେସିଆର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସେ କାଲି ଆସିକି ଦେଖା କରିଦେଇ ପଳେଇଲେ। ଆପଣ ନବୀନ ବାବୁଙ୍କ କଥା କହୁଥିଲେ, ଏମାନେ କେବେ କଂଗ୍ରେସ ସହିତ ଗୋଟିଏ ମଞ୍ଚରେ ବସିବାକୁ ଚାହିଁବେ କି? ଏବଂ ମମତା ବାନାର୍ଜୀଙ୍କର ସମସ୍ୟା ହେଉଛି ଯେଉଁ କମ୍ୟୁନିଷ୍ଟ ପାର୍ଟି ସହିତ ସେ ଲଢ଼ିକି ଆସିଲେ, ସେ କମ୍ୟୁନିଷ୍ଟ ପାର୍ଟି ସହିତ ସେ ଏକାଠି ହେଇପାରିବେ କି? ଏବଂ ଅନ୍ୟାନ୍ୟ ରାଜ୍ୟ, ବହୁତ ରାଜ୍ୟରେ ମଧ୍ୟ ସମସ୍ୟା ରହିଛି। ଏଇଟା ଗୋଟେ ଆମେ ଆଜିର ଏଇ ଯେଉଁ ନେତାମାନେ ଏକାଠି ହେଲେ ଆକୁ ଦେଖି କହିଦେବାନି ଯେ ଗୋଟେ ବଡ଼ ବଡ଼ ତାକତ ଆସିଗଲା, ସେ କଥା ନୁହେଁ। କିନ୍ତୁ ଅପୋଜିସନ ଭିତରେ ନାଇଁ, ଅପୋଜିସନ ଭିତରେ ଗୋଟେ ଉତ୍ସାହ ବଢିଛି।
ଅର୍ଥାତ୍ ଅଙ୍କ ବିନା କଷିକି ଏମାନେ ପରୀକ୍ଷା ଦେଇ ଦେଇଛନ୍ତି, କିନ୍ତୁ ହିସାବ ନିକାଶରେ ଭୁଲ ହେଇଯାଇଛି।
ନିଶ୍ଚିତ ଭାବରେ ଅପୋଜିସନ ଭିତରେ ଗୋଟେ ଉତ୍ସାହ ଆସିଛି। ଇଏ ଗୋଟିଏ ନୂଆ ରାଜନୈତିକ ମଞ୍ଚର ସୂତ୍ରପାତ ଘଟିଛି। କିନ୍ତୁ ଆଗକୁ ମୁଁ ଯୋଉ କଥାଟା କହିଲି, ନୀତି ଓ ନେତା, ଏଇ ଦୁଇଟି ପ୍ରଶ୍ନ ଯୋଉଦିନ ସମାଧାନ ହେବ, ସେଦିନ ଗୋଟିଏ ସଫଳ ରାଜନୈତିକ ମଞ୍ଚ ତିଆରି ହେଲା ବୋଲି ଧରି ନିଆଯିବ ନିଶ୍ଚିତ ଭାବରେ।
କିନ୍ତୁ ଯଦି ଅତୀତକୁ ଦେଖିବା, ଯେଉଁଥିରେ କି ଫେଲ୍ ମାରିଛି, 89 କଥା ଦେଖିବା, 96 କଥା ଦେଖିବା।
ନାଇଁ, ବର୍ତ୍ତମାନ ବି ଦେଖନ୍ତୁ, ଯଦି କଂଗ୍ରେସକୁ ନେତୃତ୍ୱ ଦିଆଯାଏ ତାହେଲେ ଅନ୍ୟ ଦଳମାନେ ଏଥିରେ ସହମତ ହେବେ ତ?
ହଁ,
ଇଏ ଏକ ବିରାଟ ପ୍ରଶ୍ନବାଚୀ।
ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ ବାବୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହାଯାଏ ଶତ୍ରୁର ଶତ୍ରୁ ହେଉଛି ମିତ୍ର, ଆଉ ସେ ମିତ୍ରତାର ପ୍ରମାଣ ଆଜି ଦେଖିବାକୁ ମିଳିଥିଲା ବାଙ୍ଗାଲୋରର ସେ ମଞ୍ଚରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରବାବୁ ନାଇଡୁ ଏନଡିଏ ଛାଡ଼ି ସାରିଲେଣି, ସେପଟେ ଶିବସେନା ସହିତ ବି ଆପଣଙ୍କର ତିକ୍ତତା, ମାନେ ଘୋର ତିକ୍ତତା ଆରମ୍ଭ ହୋଇଯାଇଛି। ତ ୟା ଭିତରେ ବିରୋଧୀ ଯେମିତି ମେଳି ବାନ୍ଧିଲେଣି, ଆପଣଙ୍କର ସାଥରେ ଅନ୍ୟ ଯୋଉ ସହଯୋଗୀମାନେ ଅଛନ୍ତି ସେମାନେ ଭାଜପା ହାତ ଛାଡ଼ିଦେବେନି ତ?
ଦେଖନ୍ତୁ ଆଜ୍ଞା, ମୁଁ ଚନ୍ଦ୍ରବାବୁ ନାଇଡୁଙ୍କ ପାଖରୁ ଆରମ୍ଭ କରୁଛି।
ଆଜ୍ଞା।
ଆପଣ ଦେଖିବେ, ଚନ୍ଦ୍ରବାବୁ ନାଇଡୁ ଯେଉଁ ପାର୍ଟିର ତେଲୁଗୁ ଦେଶମ ପାର୍ଟି, ତାଙ୍କ ସହିତ କଂଗ୍ରେସ କିଭଳି ଭାବେ ବିଶ୍ୱାସଘାତକତା କରିଥିଲା ଯେତେବେଳେ ଏନ୍ ଟି ରାମାରାଓଙ୍କ ମିନିଷ୍ଟ୍ରିକୁ ଟପଲ କରିଥିଲେ ତତ୍କାଳୀନ ଗଭର୍ଣ୍ଣର ରାମଲାଲ। ସେ ଯଦି ତାଙ୍କ ସାମାନ୍ୟତମ ସମ୍ମାନ ଥାନ୍ତା, ରାଜନୈତିକ ମୂଲ୍ୟବୋଧ ବୋଲି ଯାହାକୁ ଆମେ କହିଥାଉ, ସେ କେବେ ହେଲେ କଂଗ୍ରେସ ସହିତ ହାତ ମିଳାଇବା ପାଇଁ କେବେ ହେଲେ ଚେଷ୍ଟା କରିବେନି। ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଉପଲବ୍ଧି କଲେ ଯେ ଭାରତୀୟ ଜନତା ପାର୍ଟିର ଅତି ଅଦ୍ଭୁତ ଭାବରେ ଅଭ୍ୟୁଦୟ ହେଇସାରିଲାଣି ଆନ୍ଧ୍ରପ୍ରଦେଶରେ, ସେ ବାଧ୍ୟ ହେଲେ ଏବଂ ଉପଲବ୍ଧି ବି ମଧ୍ୟ କଲେ ଯେ ବିଜେପି ସହିତ ରହିବା ତାଙ୍କ ରାଜନୀତିକ ଭବିଷ୍ୟତ ପାଇଁ କାଳ ହେବ। ତେଣୁ ସେ ଆଗରୁ ବାଟ କାଢ଼ିଲେ। ବର୍ତ୍ତମାନ ସେ କଂଗ୍ରେସ ସହିତ ହାତ ମିଳାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆପଣ ଦେଖିବେ।
ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ ଶୁଣିଥିବେ ନିଶ୍ଚୟ ଯେ ବିଜେପି ପାଇଁ ଇଏ ଗୋଟେ ଲେସନ, କର୍ଣ୍ଣାଟକରେ ଯାହା ହେଲା ଇଏ ଏକ ଲେସନ। ଆପଣମାନେ ଓଭର କନଫିଡେଣ୍ଟ ହେଉନାହାନ୍ତି କି ବିଜେପିର ଅଭ୍ୟୁଦୟକୁ, ବିଜେପିର ଶକ୍ତିକୁ କେହି ରୋକି ପାରିବେ ନାହିଁ?
ନାଇଁ ନାଇଁ, ବିଲକୁଲ
2019ରେ ମୋଦି ରଥକୁ କିଭଳି ରୋକାଯିବ ସେଇଥିପାଇଁ ତ ଇଏ ପ୍ରୟାସ।
ନାଇଁ। ଶୁଣନ୍ତୁ ଆଜ୍ଞା, ରାଜନୀତିରେ ଏଇଟା ହେଉଛି ଆପଣ ଯେଉଁ କହୁଛନ୍ତି ଆମେ ଏଇଟା ଆପଣ ବିଜେପିର ଯେଉଁ କହୁଛନ୍ତି ଆମେ ଆସ୍ଫାଳନ କରୁଛୁ, ତା ନୁହେଁ। ଏଠି ଭୋଟଦାତାମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି ଏକ ରାଜନେତା ଏବଂ ରାଜନୀତିକ ଦଳ ଉପରେ। ଭାରତବର୍ଷରେ ମୋଦିଙ୍କର ଯେଉଁ ଅଭ୍ୟୁଦୟ ହେଲା, ଆପଣ ଦେଖିବେ 2014 ସାଧାରଣ ନିର୍ବାଚନରେ, ସେତେବେଳେ 1989 ପରେ ପ୍ରଥମ ଥର ପାଇଁ ଗୋଟିଏ ରାଜନୈତିକ ଦଳ ସପକ୍ଷରେ ସ୍ପଷ୍ଟ ମତ ମିଳିଲା ଏବଂ 282 ସିଟ୍ରେ 543 ବିଶିଷ୍ଟ ଲୋକସଭାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା। ସେଠି ଅନ୍ୟ କୌଣସି ଦଳର ସହାୟତା ନ ନେଲେ ବି ଭାରତୀୟ ଜନତା ପାର୍ଟି ଏକକ ଭାବେ ଏକ ସରକାର ଗଠନ କରିବା ସକ୍ଷମତା ତା ପାଖରେ ଏବେ ବି ଅଛି ଏବଂ ଥିଲା ବି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 13 ରାଜ୍ୟ, 15 ଦଳ, 429 ସିଟ୍। ଆଗକୁ ଯଦିଓ କହିପାରିବା 11 ରାଜ୍ୟ, କାହିଁକିନା ଆପଣଙ୍କର ମିଶନ ଅଛି, ମିଶନ ସମୁଦ୍ର ମନ୍ଥନ। ଇଏ ସମୁଦ୍ର ମନ୍ଥନରୁ ଭାଜପାକୁ ଅମୃତ ମିଳିବ ତ? ତାକୁ ନେଇକି ଆପଣମାନେ ଆଉ ସନ୍ଦେହରେ ନାହାନ୍ତି ତ? ଡର ଲାଗୁନି ତ ଏଭଳି ଭାବେ ସବୁ ଆଞ୍ଚଳିକ ଦଳକୁ କଂଗ୍ରେସକୁ ଏକାଠି ହେବାରେ?
ଇଏ ହେଉଛି ଆଜ୍ଞା ସାପ ନେଉଳଙ୍କର ମଞ୍ଚ।
ଆଚ୍ଛା।
ଆପଣ ଦେଖନ୍ତୁ, ଏ ଯେଉଁ ସବୁ ଶକ୍ତିମାନେ ସେଠି ଆଜି ଏକାଠି ହେଇଥିଲେ, 2015ରେ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ହେଲା, ସେ ଗୋଟେ ମହାଗଠବନ୍ଧନ ବି କରିଥିଲେ। ସବୁ ଜନତା ଦଳର ଯେତେ ପରିବାର ଥିଲେ ତାଙ୍କୁ ନେଇକରି ଗ୍ରାଣ୍ଡ ଆଲାଏନ୍ସ ବୋଲି ତାକୁ କହୁଥିଲେ। ମୁଁ ଆଉ ଅତୀତକୁ ଯାଉନି, ତାକୁ ପ୍ରସନ୍ନ ବାବୁ କହିସାରିଲେଣି। ୟୁନାଇଟେଡ୍ ଫ୍ରଣ୍ଟ କରିଥିଲେ, ନ୍ୟାସନାଲ ଫ୍ରଣ୍ଟ କରିଥିଲେ, ଜନତା ପରିବାର କରିଥିଲେ, ଏମିତି ଅନେକ ଗୁଡ଼ିଏ କରିଥିଲେ। ଏବେ ବି ମଧ୍ୟ ଯେତେବେଳେ ବିହାରରେ ବିଜେପିକୁ ରୋକିବା ପାଇଁ ଗୋଟେ ମହାଜନତା ପରିବାର କରି ତାକୁ ଗ୍ରାଣ୍ଡ ଆଲାଏନ୍ସ ବୋଲି କହିଲେ, ସେଠି ବି ମଧ୍ୟ ଆପଣ ଦେଖିବେ ଯେ ଜେଡିୟୁ, ନୀତିଶ କୁମାରଙ୍କର ଦଳ ଏବଂ ଆରଜେଡି, ଲାଲୁ ଯାଦବଙ୍କ ଦଳ ମିଶିକିରି ସରକାର କଲେ। ଏବଂ କିଛି ଦିନ ପରେ ଆପଣ ଦେଖିବେ ସେଠି ନୀତିଶ କୁମାର ଦେଖିଲେ ଲାଲୁ ଭଳି ଶକ୍ତି ସହିତ ସେ କେବେ ହେଲେ ବିହାରର ବିକାଶ ସମ୍ଭବ ନୁହେଁ, ତେଣୁ ଲାଲୁ ସେଠି ସେ ଇସ୍ତଫା ଦେଲେ।
ଅର୍ଥାତ୍ ଆପଣଙ୍କର ଇଏ କନଫିଡେନ୍ସ ଅଛି ଯେ ମିଶନ 11 ଯାହା ଅଛି ଆପଣ ତାକୁ କମ୍ପ୍ଲିଟ୍ କରିବେ। ଓକେ, ଶ୍ରୀଯୁକ୍ତ ମହାନନ୍ଦ, ବିଜେପିର କନଫିଡେନ୍ସ ଆପଣ ଦେଖୁଛନ୍ତି, କିନ୍ତୁ ୟା ଭିତରେ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଦେଶର 3ଟି ରାଜ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦ ଥିଲେ, ଏବେ 2କୁ ଖସି ଆସିଲେ। ସେପଟେ ଯଦି ଦେଖିବା ଗୁଜରାଟ, କର୍ଣ୍ଣାଟକରେ ସବୁ ଚେଷ୍ଟା ପରେ ମଧ୍ୟ ଆପଣ ବିଜେପିକୁ ମାତ ଦେଇପାରିଲେନି, ବିଜେପି ଆଗରେ। ତ ୟା ପରେ ବି ଆପଣ କିଭଳି କହୁଛନ୍ତି ଯେ କଂଗ୍ରେସର ପୁନରୁତ୍ଥାନ ହେଉଛି? ମାନେ ପୁରା ଇଲଜିକାଲ କଥା।
ଇଲଜିକାଲ କୋଉ ଭଳି ଭାବେ? ଇଲଜିକାଲ ତ ବିଜେପି କହୁଛି। ଯୋଉଠି ବିଜେପି ସରକାରରେ ଅଛି, ଯୋଉଠି ସବୁ ସେ ତାର ସବୁ ସମର୍ଥ ଲଗେଇଦେଲା କର୍ଣ୍ଣାଟକାରେ, ଯୋଉଠିକି ନମ୍ବର ନଥିଲା, ସେ ଗୋଟେ ଅନକନଷ୍ଟିଟ୍ୟୁସନାଲ ୱେରେ ଆଗକୁ ଯାଇକି ସେଠି ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ କି ତାଙ୍କ ମୁଖ୍ୟମନ୍ତ୍ରୀ
ଆପଣ କ୍ଷମତାରେ ରହିକି କ୍ଷମତା ରଖିପାରିଲେନି ଶ୍ରୀଯୁକ୍ତ ମହାନନ୍ଦ।
ଶୁଣନ୍ତୁ, କ୍ଷମତା ଆମେ ତ ଇଲେକ୍ସନକୁ ଗଲୁ, ଇଲେକ୍ସନ ମୋଡକୁ ଜନାଦେଶ ମାଗିଲୁ, ଆମକୁ ଯଦି ମିଳିଲାନି ନମ୍ବର, ଆମକୁ ଇଣ୍ଡିଭିଜୁଆଲି ଯଦି ଗୋଟେ ନମ୍ବର ମିଳିଲା ନାହିଁ, ଆମେ ତ ଯାଇକି କଂଗ୍ରେସ ତ ସରକାର କରିବା ପାଇଁ ଯାଇନଥିଲା ସେଠିକି, ବିଜେପି ଯାଇଥିଲା ୱିଦାଉଟ୍ ନମ୍ବର। କିନ୍ତୁ ଯେତେବେଳେ ଗୋଟେ ପୋଷ୍ଟ ପୋଲ ଆଲାଏନ୍ସ ହେଲା, ନମ୍ବର ଥିଲା କଂଗ୍ରେସ ଏବଂ ଜେଡିଏସ୍ ପାଖେ।
କିନ୍ତୁ ବିଜେପି ପାଖରେ 104 ଥିଲା, ବହୁମତ ବିଜେପି ପାଖରେ ଥିଲା, ୟାକୁ ମାନିବାକୁ ପଡିବ। ମ୍ୟାଜିକ ନମ୍ବର ଯଦିଓ ଦୂରରେ ଥିଲେ।
ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଖାଲି କହିଦେବା ପାଇଁ ଚାହୁଁଛି, ଯୋଉଠି କଥା କହୁଛନ୍ତି ନମ୍ବରର, 2009 ଏବଂ 2014ର ଆପଣ ଯଦି ଦେଖିବେ ଲୋକସଭା ନମ୍ବର ଗୁଡ଼ା ଦେଖିବେ, ଏଇଠି 1, 2, 3, 4, 5, 6, 7, 8, 9, 9ଟି ରାଜ୍ୟରେ 2009ରେ 79ଟି ସିଟ୍ ଜିତିଥିଲା ବିଜେପି, 230ଟି ସିଟ୍ ଜିତିଛି 2014ରେ।
14ରେ କଣ ହେଲା? 2014ରେ କଣ ହେଲା?
2014ରେ 230ଟି ସିଟ୍ ଜିତିଛି।
9 କଥା ଆଉ କାହିଁ କହୁଛନ୍ତି 18ରେ?
କଥା ହେଲା, ଆପଣ ଦେଖିବେ ଯଦି ଯୋଉ ଷ୍ଟେଟ୍ କଥା ମୁଁ କହୁଛି, ସେ କୋଉଭଳି ଭାବେ ସେ ଷ୍ଟେଟ୍ରେ କୋଉଭଳି ଭାବେ ସେ ପ୍ରୋବ୍ଲେମାଟିକ୍ ସିଚୁଏସନରେ ପଡ଼ିକି ଅଛନ୍ତି, ତ ଆଗକୁ ଏ ନମ୍ବର ରିପିଟ୍ ହବ ନା ନାହିଁ ସିଏ ବି ଡାଉଟଫୁଲ। ପ୍ରଥମ ହେଲା ଆନ୍ଧ୍ରା, ଆନ୍ଧ୍ରାରେ 17ଟି, ମୁଁ ଆଲାଏନ୍ସ କଥା କହୁଛି ଟିଡିପି ସହିତ, 16ଟି ସେଥିରେ ଟିଡିପିର ଅଛି, ସେଠୁ ସେ ନମ୍ବର ଗଲା ତାଙ୍କ ହାତରୁ। ବିହାର 22ଟି, ଏଠି ବିହାରରେ ସେଠି ଯାହା ଅବସ୍ଥା ଅଛି ଜେଡିୟୁ ଏବଂ ବିଜେପିର ଯାହା ଅବସ୍ଥା ଅଛି,
ଆନ୍ଧ୍ରରେ ୱାଇଏସ୍ଆର କଂଗ୍ରେସ ହାତ ମିଳେଇ ପାରେ ବିଜେପି, ତାମିଲନାଡୁରେ ଏଆଇଏଡିଏମକେ ସହ ମଧ୍ୟ ହାତ ମିଳେଇ ପାରେ ବିଜେପି, ସେଠି ଆପଣ କଣ କରିବେ?
ଆପଣ ଆସନ୍ତୁ ଗୁଜରାଟକୁ, ଆପଣ ଆସନ୍ତୁ କର୍ଣ୍ଣାଟକାକୁ, ମଧ୍ୟପ୍ରଦେଶର ଯାହା ଅବସ୍ଥା ଅଛି, ମହାରାଷ୍ଟ୍ରର ଯାହା ଅବସ୍ଥା ଅଛି, ରାଜସ୍ଥାନ, ଆଉ ସବୁଠୁ ବଡ଼ ହେଲା ୟୁପି। ୟୁପିରେ ସିଏ 10ରେ ଥିଲେ, 71 ସିଟ୍ ଅଛି। ୟୁପିରେ ଯୋଗୀ ଆଦିତ୍ୟନାଥ ଚିଫ ମିନିଷ୍ଟର ହେଲା ପରେ ଯଦି ଭାଜପା କୋଉଠି ଗ୍ରୋ ହଉଛି, ଆପଣ ଯଦି ଦେଖିବେ, ଯଦି ଗ୍ରୋଥ ଆପଣ ଯଦି କହିବେ ଲୋକଙ୍କ ଉପରେ ଅତ୍ୟାଚାର, ଲୋକଙ୍କ ଉପରେ ସେଠି ଦଳିତମାନଙ୍କ ଉପରେ ଅତ୍ୟାଚାର ହଉଛି, ମାଇନରିଟି ଉପରେ ଅତ୍ୟାଚାର ହଉଛି।
ଇଏ ତ ପ୍ରମାଣିତ କରୁଛି ଭାଜପା ଯେ ଲୋକପ୍ରିୟ ହେଇ ଚାଲିଛି, ଇଏ ତ ପ୍ରମାଣିତ କରୁଛି। ହଁ,
ଏଇ ଅଳ୍ପ ଦିନ ତଳେ ରାଜକୋଟରେ, ଗୁଜରାଟ ଶାସିତ ରାଜ୍ୟରେ ଗୋଟେ ରାଜକୋଟରେ ଗୋଟେ ଦଳିତକୁ ପିଟି ପିଟି ମାରିଦେଲେ।
କର୍ଣ୍ଣାଟକରେ ଆପଣ ଶାସନ କରୁଥିଲେ, 78ରେ ସୀମିତ ରହିଲେ।
କଥା ହେଲା, ଆପଣ ଯଦି ୟାକୁ ଗ୍ରୋଥ କହୁଛନ୍ତି, ସେଇ ଏଇ ଯୋଉ ଗ୍ରୋଥ ଯୋଉ କହୁଛନ୍ତି ଆପଣ, ଏ ଗ୍ରୋଥ ଆଜ୍ଞା ଶୁଣନ୍ତୁ, ସମସ୍ତେ ଏକାଠି ହେଲେଣି, ଦେଶ ଏକାଠି ହେଲାଣି, ଅପୋଜିସନ ଏକାଠି ହେଲାଣି, ଅପୋଜିସନ ଏକାଠି ହେଲାଣି, ଦେଶ ଏକାଠି ହେଲାଣି।
ବିଜେପୁରରେ ଆପଣ ଅମାନତ ହରାଉଛନ୍ତି, ତିନି ତିନି ଥର, ତିନି ତିନି ଥର ଆପଣଙ୍କର ବିଧାୟକ ରହି ମଧ୍ୟ ଅମାନତ ହରାଉଛନ୍ତି। ପଞ୍ଚାୟତ ନିର୍ବାଚନ ଆପଣ ତୃତୀୟକୁ ଖସିଲେଣି, ତାପରେ ବି କହୁଛି କଂଗ୍ରେସ, ତାପରେ ବି ଆପଣ କହୁଛନ୍ତି କଂଗ୍ରେସର ପୁନରୁତ୍ଥାନ ହେଉଛି। ତ କଂଗ୍ରେସକୁ କାହିଁକି ରିଜନାଲ ପାର୍ଟିର ସାହାରା ନେବାକୁ ପଡୁଛି ଶ୍ରୀଯୁକ୍ତ ମହାନନ୍ଦ?
ଯୋଉଠି ବିଜେପି ସରକାର ଅଛି, ଯୋଉଠି ବିଜେପି ସରକାର ଅଛି, ସେଇଠି ଅରାଜକତା ଚାଲିଛି। ଆପଣ ଯଦି ଖାଲି ନମ୍ବରକୁ ଗ୍ରୋଥ କହିବେ ଏବଂ ୱିନିଂଟାକୁ ଯଦି କହିବେ ଇଏ ଜନାଦେଶ, ସେ ଜିନିଷ ନୁହଁ। ଜଣେ ଜିତିକି ଆସିଲା ପରେ ତାର ରେସ୍ପନ୍ସିବିଲିଟି ସେ ନା ରେସ୍ପନ୍ସିବିଲିଟି ତାହେଲେ କ'ଣ?
ତାକୁ ହିଁ ଜନାଦେଶ କୁହାଯାଏ ଶ୍ରୀଯୁକ୍ତ ମହାନନ୍ଦ, ଆପଣ ଯଦି ଜାଣିଥିବେ ତାକୁ ହିଁ ଜନାଦେଶ କୁହାଯାଏ।
ଆପଣ ଜୋର ତୋଡ଼ ବିହାରରେ ତାଙ୍କ କ'ଣ ତାଙ୍କୁ ଜନାଦେଶ ମିଳିଥିଲା? ଆପଣ ଜନାଦେଶ ତାକୁ କେମିତି କହିବେ? ବିହାରରେ ତାଙ୍କ ସରକାର ବୋଲି ଆପଣ କହୁଛନ୍ତି।
ଜନାଦେଶ କଂଗ୍ରେସ ସପକ୍ଷରେ ବି ଯାଉନି।
ବିହାର କ'ଣ ତାଙ୍କର? ଶୁଣନ୍ତୁ, କଂଗ୍ରେସ ଦଳ କ'ଣ ଖାଲି ଜିତିବାର ରାଜନୀତି କରୁଛି?
ନାଇଁ, କର୍ଣ୍ଣାଟକରେ ଆପଣଙ୍କୁ କଣ ଜନାଦେଶ ମିଳିଛି କି?
ଆପଣ ଶୁଣନ୍ତୁ, ଆପଣ ନା ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦେବା ପାଇଁ ଚାହେଁ। ଆପଣ ଯୋଉ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କଂଗ୍ରେସ ଏଠି ଖାଲି ଜିତିବାର ରାଜନୀତି କରୁନି। ଯୋଉଠି ଆମେ ଅପୋଜିସନ ହେଉଛୁ, ଆମେ ଅପୋଜିସନ କାର୍ଯ୍ୟକ୍ରମ କରିବୁ।
କଥା ସେଠି ନୁହଁ। ଆମେ କେବେ କହିନୁ ଯେ ବିଜେପି ମୁକ୍ତ ଭାରତ, ଆମେ କେବେ କହିନୁ।
ଇଏ ଗ୍ରହଣୀୟ ନୁହେଁ।
କଥା ହେଲା ଏଠି କଂଗ୍ରେସ ଯୋଉ ରାଜନୀତି କରୁଛି,
ସେ ସସାହସ ଅଛି ତ କଂଗ୍ରେସ ପାଖେ ଏବେ, କମ ସେ କମ ଏବେକା ସ୍ଥିତିକୁ ଦେଖିଲେ ଶ୍ରୀଯୁକ୍ତ ମହାନନ୍ଦ?
ଶୁଣନ୍ତୁ, କଂଗ୍ରେସ ଗ୍ରୋ କରୁଛି, କଂଗ୍ରେସ ଗ୍ରୋଥ କରିବ, ଅପୋଜିସନଙ୍କ ସହିତ ଏକାଠି ହେଇକି ଗୋଟେ ୟୁନିଟି ଆମେ କ୍ରିଏଟ କରିଛୁ।
ହଁ,
ଆଗାମୀ ଦିନରେ 2019ରେ ବହୁତ ବଡ ଚ୍ୟାଲେଞ୍ଜ ବିଜେପି ପାଇଁ।
ସେଥିପାଇଁ ବୋଧେ ଏବେ ନାଇଁ, ଆପଣଙ୍କ ଦଳର ସେଥିପାଇଁ ଦୁଇ ଜଣ ବରିଷ୍ଠ ନେତା, ଟିକେ ଶୁଣି ଦିଅନ୍ତୁ ଶ୍ରୀଯୁକ୍ତ ମହାନନ୍ଦ, ଭକ୍ତ ଦାସ କଥା କୁହନ୍ତୁ, ଶରତ ରାଉତଙ୍କ କଥା କୁହନ୍ତୁ, କହିସାରିଲେଣି ଯେ ବିଜେପିକୁ କ୍ଷମତା ଠାରୁ ଦୂରେଇ ରଖିବା ପାଇଁ ଆବଶ୍ୟକ ପଡ଼ିଲେ କଂଗ୍ରେସ ବିଜେଡି ସହିତ ହାତ ମିଳାଇବା ପାଇଁ ପଛେଇବ ନାହିଁ, ନିର୍ବାଚନ ପୂର୍ବରୁ ବା ପରେ, ମାନେ ଘୋଷିତ ବା ଅଘୋଷିତ ଭାବେ।
ସିଏ ଚିନ୍ତିତ। ଦେଖନ୍ତୁ, ସିଏ ହଉଛି ଇଣ୍ଡିଭିଜୁଆଲ ମତ। ଆମର ଏଇଭଳି ଭାବେ ଯାହା ବି ନିଷ୍ପତ୍ତି ନିଆଯାଏ, ଯାହା ଭଳି ନିଷ୍ପତ୍ତି ନିଆଯାଏ, ରାହୁଲ ଗାନ୍ଧୀ ଆମର ପ୍ରେସିଡେଣ୍ଟ ଅଛନ୍ତି ଏଆଇସିସିର, ହିଲ୍ ଟେକ୍ ଆପ୍ରୋପ୍ରିଏଟ୍ ଡିସିସନ।
ଆପଣଙ୍କ ଦଳର ନେତା ମତ ଦେବେ, ଆପଣ କହିବେ ଇଣ୍ଡିଭିଜୁଆଲ ମତ।
କିନ୍ତୁ ତାଙ୍କ ଇଣ୍ଡିଭିଜୁଆଲ ଯୋଉ ମତ, ତାକୁ ବି ମୁଁ କହୁନି ଯେ ସେ କିଛି ଭୁଲ କହିଛନ୍ତି କି ଠିକ କହିଛନ୍ତି। ମୋ କଥା ହେଲା ଏଇଠି ଆପଣ ଯଦି ଦେଖିବେ ପୋଷ୍ଟ ପୋଲ ଆଲାଏନ୍ସ ହେଇଛି, କର୍ଣ୍ଣାଟକରେ ପୋଷ୍ଟ ପୋଲ ଆଲାଏନ୍ସ ହେଇଛି। ତ ଯଦି ଆପଣ ଯୋଉ ମୁଁ ଗୋଟେ ଜିନିଷ ମାନୁଛି ଯେ ବିଜେପିକୁ କ୍ଷମତାରେ ଦୂରରେ ରଖିବା ପାଇଁ ସମସ୍ତେ ଏକାଠି ହେଲେଣି, ତା ପଛରେ କିଛି କାରଣ ଅଛି, ଆଉ ସେ କାରଣକୁ ଆପଣ ଖୋଜନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଇଏ ଉଦ୍ୟମ ସଫଳ ହେବ କି?
ଖାଲି ଆପଣ ଯୋଉ ଅହଙ୍କାର ବିଜେପି କରୁଛି।
ଶ୍ରୀଯୁକ୍ତ ମହାନ୍ତି, ଇଏ ଉଦ୍ୟମ ସଫଳ ହେବ କି?
ଦେଖନ୍ତୁ, ସଫଳ ଅତୀତରେ ମଧ୍ୟ ଅନେକ ପ୍ରୟାସ ହେଇଛି, ତେଣୁ ଆମେ ସଫଳ ବିଫଳ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ଆକୁ ଗୋଟିଏ ଅଣଦେଖା ମଧ୍ୟ କରିବା ଉଚିତ ନୁହେଁ। ଯେହେତୁ ବର୍ତ୍ତମାନ ସବୁ ଆଞ୍ଚଳିକ, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଦେଖିବେ ଆଞ୍ଚଳିକ ଦଳମାନଙ୍କର ଶକ୍ତି ବୃଦ୍ଧି ହେଉଛି। ଆମେ ଓଡ଼ିଶା କୁହନ୍ତୁ ବା ଅନ୍ୟାନ୍ୟ ରାଜ୍ୟ କୁହନ୍ତୁ, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ଶକ୍ତି ବୃଦ୍ଧି ହେଉଛି ଏବଂ ଏଇ ଆଞ୍ଚଳିକ ଦଳଗୁଡ଼ିକୁ ଆଜିର ଦିନରେ ବା 2019ରେ କୌଣସି ରାଜନୈତିକ ଦଳ ଅଣଦେଖା କରିବା ଉଚିତ ନୁହେଁ। ତେଣୁ କଂଗ୍ରେସ ବର୍ତ୍ତମାନ ଏଇ ଆଞ୍ଚଳିକ ଦଳମାନେ ଦେଖନ୍ତୁ, 14 ନିର୍ବାଚନରେ ବିଜେପିର ଭୋଟ ପରସେଣ୍ଟେଜ ଏବଂ କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳମାନଙ୍କର ଭୋଟ ଯଦି ଦେଖିବା, 31 ଗୋଟେ ପଟେ 69% ଭୋଟ। ବର୍ତ୍ତମାନ ଯଦି 69% ଭୋଟକୁ ଏକଜୁଟ କରିବାର ଗୋଟେ ପ୍ରୟାସ ହୁଏ, ଯଦି ସଫଳ ହୁଏ, ମୁଁ ତ କହିପାରିବିନି ଏଇଟା ସଫଳ ହୁଏନି, କାରଣ ଏଇଭଳି କ୍ୟାରେକ୍ଟରର ଦଳ ଅଛନ୍ତି, ଯେମିତି କହୁଥିଲେ ୱେଷ୍ଟବେଙ୍ଗଲରେ କଂଗ୍ରେସ ତୃଣମୂଳ କଂଗ୍ରେସ ସହିତ ବାମପନ୍ଥୀ ଦଳଙ୍କର ବୁଝାମଣା ହେଇପାରିବ କି ନାହିଁ, ସମାଜବାଦୀ ପାର୍ଟି ଆଉ ଏସ୍ପି ବିଏସ୍ପି କଥା ଯେଉଁ ଗୋଟିଏ ବାଇ ଇଲେକ୍ସନର ବୁଝାମଣା ଏବଂ ସାଧାରଣ ନିର୍ବାଚନ ବୁଝାମଣା ଇଏ ଅଲଗା କଥା, ଏଇଟା ସମ୍ଭବ କେତେ ଦୂର ସମ୍ଭବ ହେବ ଏଇଟା ସମୟ ହିଁ କହିବ। ତେଣୁ ୟାକୁ ଗୋଟିଏ ଆଜିର ଦିନରେ ଅଣଦେଖା କରାଯିବା, କୌଣସି ରାଜନୈତିକ ଶକ୍ତି ଅଣଦେଖା କରିବା ଉଚିତ ନୁହେଁ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିଜେପି ମଧ୍ୟ ଏବେଠୁ ସତର୍କ ରହିବା ଦରକାର, କାରଣ ଏନ୍ଡିଏର ଯେଉଁ ପାର୍ଟନର ଆପଣ ଚନ୍ଦ୍ରବାବୁ ନାଇଡୁ କୁହନ୍ତୁ, କାଶ୍ମୀରରେ ମଧ୍ୟ କିଛି ସମସ୍ୟା ରହିଛି, ମହାରାଷ୍ଟ୍ରରେ ତ ଶିବସେନା ପୁରା ମୁହଁ ଫେରେଇ ନେଇଛି।
ବିଲକୁଲ।
ତେଣୁ ଯେଉଁ ଗୋଟିଏ ଗୋଟିଏ ସାଥୀ ଯେତେବେଳେ ମୁହଁ ଫେରେଇ ନେଉଛନ୍ତି ଏବଂ ଅନ୍ୟପଟେ ଆଞ୍ଚଳିକ ଦଳମାନେ ଏକଜୁଟ ହେଉଛନ୍ତି କଂଗ୍ରେସ ବ୍ୟାନରରେ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୋଦିଙ୍କୁ ଖୋଲାଖୋଲି ନିଶ୍ଚୟ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଲାଷ୍ଟ ରିଆକ୍ସନ। କୁହାଯାଉଛି ମୋଦିଙ୍କୁ ଖୋଲାଖୋଲି ବିରୋଧ କରିବାକୁ ନବୀନ ପଟ୍ଟନାୟକ ଚାହୁଁନଥିଲେ, ସେଥିପାଇଁ ବେଙ୍ଗଲୁରୁ ଗଲେନି, ଇଏ କଥା ସତ?
ନାଇଁ, ମୁଁ କହିପାରିବିନି ନବୀନ ବାବୁ କାହିଁ ଗଲେନି, ଆପଣ ତାଙ୍କୁ ଏ ପ୍ରଶ୍ନଟି ପଚାରନ୍ତୁ, ସେ ଉତ୍ତର ଦେବେ।
ଆଚ୍ଛା, ଓକେ।
କିନ୍ତୁ ଆପଣ ଦେଖନ୍ତୁ, କାଲି କଂଗ୍ରେସ ଦଳର ନେତାମାନେ ଯେଉଁ ଦୁଇ ଜଣଙ୍କ ନାଁ ଆପଣ ବାରମ୍ବାର କହୁଛନ୍ତି, ତାକୁ ଏପର୍ଯ୍ୟନ୍ତ ବିଜେଡି ତରଫରୁ ଖଣ୍ଡନ କରାଯାଇ ନାହିଁ। ସେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ କହିଲେନି ଯେ ନାଇଁ, ଆମେ କଂଗ୍ରେସ ସହିତ କୌଣସି ନିର୍ବାଚନୀ ବୁଝାମଣା କରିବୁ ନାହିଁ।
ଆପଣଙ୍କୁ ମଧ୍ୟ ସଜାଗ ହେଇ ରହିବାକୁ ପଡ଼ିବ। କଂଗ୍ରେସ ଯେଉଁଭଳି ଭାବେ ଛୋଟ ଛୋଟ ଦଳ ହଉ କିମ୍ବା ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବେ ଏକାଠି ହେବାକୁ ଯାଉଛନ୍ତି ଏବଂ କର୍ଣ୍ଣାଟକରେ ଯେଉଁ ଲେସନ ପାଇଲା ବିଜେପି, ଗୁଜରାଟରେ ବି କାଣ୍ଟେ କା ଟକ୍କର, ବିଜେପି ପାଇଁ ମଧ୍ୟ ଏତେ ସହଜ ହେବନି 2019 ଜିତିବା, କାହିଁକିନା ସଶକ୍ତ ହେଉଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।